ଜିଲ୍ଲା କୃଷ୍ଣପ୍ରସାଦ ତହସିଲ ଅଞ୍ଚଳରୁ ପୁଣି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ସିଡିଏ ପକ୍ଷରୁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଅଳାକୁଦା ଗାଁ ପାଖ ତରକସି ଚିଲିକାରୁ ପ୍ରଥମ ଦିନରେ ପ୍ରାୟ 500 ଏକର ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଇଛି। 4ଟି ବୋଟ୍ ଉପରେ ବୁଲଡୋଜର ସାହାଯ୍ୟରେ ଚିଲିକାରୁ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ସିଡିଏ, ଚିଲିକା ଡେଭଲପମେଣ୍ଟ ଅଥରିଟି ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଚିଲିକାରେ 7 ଦିନ ଧରି ଉଚ୍ଛେଦ କାର୍ଯ୍ୟ ଚାଲିବ ବୋଲି ସିଡିଏର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସସ୍ମିତା ଲେଙ୍କା କହିଛନ୍ତି। ଆଇନ ଶୃଙ୍ଖଳା ପାଇଁ ପୁରୀ ଏସ୍ଡିପିଓ ଅଲେଖ ଚନ୍ଦ୍ର ପଇ ଏବଂ କୃଷ୍ଣପ୍ରସାଦ ତହସିଲଦାର ଅଶୋକ ମହାନ୍ତି, ଆର୍ଆଇସି ସୁଭାଷ ପଣ୍ଡା, 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏହି କାମରେ ନିୟୋଜିତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ପୁରା ନଜର ରଖିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ସାମ୍ନାକୁ ଆସେ, ତାହେଲେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ହେଉଛି ସେଇ ଉଚ୍ଛେଦ ପ୍ରକ୍ରିୟାର ଦୃଶ୍ୟ ଆପଣ ଦେଖୁଛନ୍ତି। ବୋଟ୍ ଉପରେ ବୁଲଡୋଜର କୁ ବୋହି ନିଆଯାଇଛି ଏବଂ ତାପରେ ସେଠି ଉଚ୍ଛେଦ କାମକୁ ତ୍ୱରାନ୍ୱିତ କରାଯାଉଛି। ଆମର ପ୍ରତିନିଧି ଜିନୁ ପଲେଇ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ଜିନୁ, କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା?
ହଁ ଶ୍ରୀବତ୍ସ, କହିପାରିବା ଗତକାଲିଠାରୁ ସିଡିଏ କର୍ତ୍ତୃପକ୍ଷ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିଛି। ଏ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କାର୍ଯ୍ୟ 7 ଦିନ ଧରି ଚାଲିବ। ଆଇନ ଶୃଙ୍ଖଳା ପାଇଁ 3 ପ୍ଲାଟୁନ ପୋଲିସ ଫୋର୍ସ ଆଉ ବ୍ଲକ ପ୍ରଶାସନ ଅଧିକାରୀ।
ସ୍ୱାଭାବିକ ଭାବେ ଆକଳନ ମଧ୍ୟ କରାଯାଇପାରେ ଏବଂ ପୂର୍ବ ଘଟଣା ମଧ୍ୟ ଯଦି ଦେଖିବା ଯେ କିଛି ପ୍ରତିବାଦ ମଧ୍ୟ ସାମ୍ନାକୁ ଆସିଥାଏ, ଅନେକ ସମୟରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଘଟିଥାଏ, ତାକୁ ଆଧାର କରିକି ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏପର୍ଯ୍ୟନ୍ତ ସେମିତି କିଛି ସୂଚନା ଆସିଲାଣି କି? କୌଣସି ପ୍ରକାର ପ୍ରତିବାଦ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିଲା ଭଳି କିଛି ସଂକେତ ମିଳିଲାଣି କି?
ନାଇଁ ଶ୍ରୀବତ୍ସ, ଆଗରୁ ମଧ୍ୟ ନଜିର ଥିଲା ଯେ କିଛି ପରିସ୍ଥିତି ଉପୁଜିବାର ନଜିର ଥିଲା, ସେଥିପାଇଁ ବୋଲି ଜିଲ୍ଲା ପ୍ରଶାସନ ଫୁଲ ତୟାର ହେଇକି ଅଛନ୍ତି। ସେମିତି କିଛି ପରିସ୍ଥିତି ଉପୁଜିବାର ନାହିଁ ଶ୍ରୀବତ୍ସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କର ସୂଚନା ପାଇଁ। ଜିନୁ କୁମାର ପଲାଇ ଆମର ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ। ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଅଭିଯାନ ଜୋରଦାର କରାଯାଇଛି। ଚିଲିକା ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟିଏ ଛୋଟ ବିରତି।